ବର୍ତ୍ତମାନ ଆସୁଥିବା ଏକ ବଡ଼ ଖବର ଉପରେ ନଜର ପକାଇବା। 72 ଘଣ୍ଟାରେ ଭାରତ ଛାଡ଼। ଭାରତରେ ଥିବା ପାକିସ୍ତାନ ନାଗରିକଙ୍କ ଭିସା ରଦ୍ଦ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। 72 ଘଣ୍ଟାରେ ଭାରତ ଛାଡ଼ିବାକୁ ପାକିସ୍ତାନ ନାଗରିକମାନଙ୍କୁ କୁହାଯାଇଛି ଏବଂ ଭାରତରେ ଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କର ଭିସା ରଦ୍ଦ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଇଏ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଉଛି। ସିନ୍ଧୁ ଜଳ ଚୁକ୍ତିରୁ ଯେତେବେଳେ ଓହରିଛି ଭାରତ, ବର୍ତ୍ତମାନ ଇଏ ଗୋଟେ ବଡ଼ ଖବର। 72 ଘଣ୍ଟା ଭିତରେ ଭାରତରେ ଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସମୟ ସେମାନଙ୍କୁ ଦିଆଯାଇଛି 72 ଘଣ୍ଟା। 72 ଘଣ୍ଟା ଭିତରେ ଭାରତରେ ଯେଉଁମାନେ ପାକିସ୍ତାନୀ ନାଗରିକ ବି ରହିଛନ୍ତି, ସମସ୍ତେ ଭାରତ ଛାଡ଼ିବାକୁ ବାଧ୍ୟ। ବର୍ତ୍ତମାନ ସେମାନଙ୍କର ଭିସା ରଦ୍ଦ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ବିହାର ମଧୁବନୀରୁ ଗୋଟେ କଡ଼ା ଚେତାବନୀ ଦେଇଛନ୍ତି, ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଆକ୍ରମଣକାରୀଙ୍କୁ କଳ୍ପନା ଠାରୁ ବି ବଡ଼ ଦଣ୍ଡ ଦିଆଯିବ ଏବଂ ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀମାନେ ବ୍ୟବହାର କରୁଛନ୍ତି ସେମାନଙ୍କୁ ମାଟିରେ ମିଶାଇ ଦେବୁ ଏବଂ ସେହି ଭୂଖଣ୍ଡର ଅଧିବାସୀମାନେ ଯେତେବେଳେ ଭାରତରେ ଆସି ରହିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଭାରତ ସେମାନଙ୍କୁ ମଧ୍ୟ ନିଜର ବୋଲି ଭାବିଥାଏ। ଭାରତ ସବୁ କ୍ଷେତ୍ରରେ ସହଯୋଗ କରିଥାଏ। କିନ୍ତୁ ବିଦେଶୀରେ ପାକିସ୍ତାନ ଯେଉଁଭଳି ଭାବରେ ବାରମ୍ବାର ଆଘାତ ଦେଇ ଆସିଛି, କୁଟାରଘାତ କରି ଆସିଛି, ଗୋଟେ ପ୍ରକାର ଆତଙ୍କବାଦୀଙ୍କୁ ଶରଣ ଦେଇ ସବୁବେଳେ ରଖିଛି, ପୋଷିଛି ସେମାନଙ୍କୁ ଏବଂ ସେମାନଙ୍କୁ ଭାରତ ବିରୋଧରେ ନିୟୋଜିତ କରୁଛି। ଇଏ ସବୁକୁ ନେଇ ଯେତେବେଳେ ବଡ଼ ବଡ଼ ଘଟଣା ସାମ୍ନାକୁ ଆସୁଛି ଏବଂ ପର୍ଯ୍ୟଟକମାନଙ୍କ ଉପରେ ଏଥର ଯେଉଁଭଳି ଭାବରେ ବର୍ବରତାର ସହିତ ଆକ୍ରମଣ କରାଗଲା, ତାକୁ ତ ମାଫ କଦାପି କରାଯିବ ନାହିଁ। ତେଣୁ ବଡ଼ ଆକ୍ସନ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ନିଆଯାଉଛି। ବିହାର ମଧୁବନୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ କଡ଼ା ଏବଂ ଖୁଲ୍ଲମଖୁଲା ଚେତାବନୀ ଦେଇସାରିଛନ୍ତି ଯେ ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀମାନେ ବ୍ୟବହାର କରୁଛନ୍ତି ତାକୁ ମାଟିରେ ମିଶାଇ ଦିଆଯିବ। ପ୍ରତିଟି ଆତଙ୍କୀକୁ ଚିହ୍ନଟ କରି ଖୋଜି ଖୋଜି ଦଣ୍ଡ ଦିଆଯିବ, ଯେଉଁମାନେ ପର୍ଯ୍ୟଟକ ନୁହେଁ ଭାରତୀୟଙ୍କ ଆତ୍ମା ଉପରେ ଆକ୍ରମଣ କରିଛନ୍ତି। ଏବଂ ସେ ସବୁ ବାଦ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇଥିଲା ଯେ ପ୍ରଥମେ ସିନ୍ଧୁ ନଦୀ ବା ସିନ୍ଧୁ ଜଳ ପ୍ରକଳ୍ପ ଯାହା ରହିଛି ତାକୁ ବନ୍ଦ କରାଯାଇଥିଲା ଏବଂ ଇଏ ପରବର୍ତ୍ତୀ ସମୟରେ ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରାଯାଇଥିଲା। ଏବଂ ବର୍ତ୍ତମାନ ଇଏ ବଡ଼ ଖବର, 72 ଘଣ୍ଟାରେ ଭାରତ ଛାଡ଼ ବା ଭାରତରେ ଯେତେ ପାକିସ୍ତାନୀ ନାଗରିକ ରହିଛନ୍ତି ସେମାନଙ୍କର ଭିସାକୁ ରଦ୍ଦ କରାଗଲା ଏବଂ ସେମାନଙ୍କୁ 72 ଘଣ୍ଟାର ସମୟ ଟାର୍ଗେଟ ଦିଆଗଲା। ଏହି ସମୟ ଭିତରେ ଆପଣମାନେ ଭାରତ ଛାଡ଼ନ୍ତୁ, ପାକିସ୍ତାନ ଯାଆନ୍ତୁ, ଏଭଳି କିଛି ବଡ଼ ନିଷ୍ପତ୍ତି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ମିହିର, ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ବର୍ତ୍ତମାନ।
ମଧୁ, ଯାହା ଆପଣ କହୁଥିଲେ, ମଙ୍ଗଳବାରର ଘଟଣା ପରଠାରୁ ଭାରତ ଏକ ବଡ଼ ଆକ୍ସନ ନେବ ବୋଲି ତାର ରଣନୀତି ପ୍ରସ୍ତୁତ କରୁଛି ବା କରିଚାଲିଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଯେଉଁଭଳି ଭାବରେ ସ୍ପଷ୍ଟ ଭାଷାରେ କହିଲେ ଯେ ଯାହା ପଦକ୍ଷେପ ନିଆଯିବ ତାହା ବିଶ୍ୱ ଦେଖିବ, ତାହା କଳ୍ପନା ଅତୀତ ଥିବ। ତେଣୁ ଭାରତ କେବଳ କୂଟନୈତିକ ସ୍ତରରେ ନୁହଁ, ସାମରିକ ସ୍ତରରେ ମଧ୍ୟ କ'ଣ ପଦକ୍ଷେପ ନେବ ସେ ନେଇକରି ମଧ୍ୟ ଆକଳନ ଜାରି ରହିଛି। ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଯେଭଳି ଭାବରେ କୁହାଯାଇଥିଲା, କିଛି ବଡ଼ ପଦକ୍ଷେପ ନିଆଯାଇଥିଲା, ଯେମିତିକି ସିନ୍ଧୁ ଚୁକ୍ତିକୁ ରଦ୍ଦ କରାଯାଇଥିଲା, ତା ସହିତ ଅଟାରୀ ଗେଟ୍କୁ ବନ୍ଦ କରିବା ପାଇଁ କୁହାଯାଇଥିଲା। ଏଥିସହିତ ଭାରତରେ ରହିଥିବା ପାକିସ୍ତାନୀ ନାଗରିକଙ୍କୁ ମଧ୍ୟ ଭାରତ ଛାଡ଼ିବା ପାଇଁ କୁହାଯାଇଥିଲା। ଏଥିନେଇକିରି ଆଜି ଆଉ ଏକ ପଦକ୍ଷେପ ଭାରତ ନେଇଛି ଯେ କେନ୍ଦ୍ର 72 ଘଣ୍ଟାରେ ଭାରତରେ ରହୁଥିବା ପାକିସ୍ତାନ ନାଗରିକ ବା ଯେଉଁମାନେ ଆସିଛନ୍ତି ପାକିସ୍ତାନରୁ, ସେମାନଙ୍କୁ ଦେଶ ଛାଡ଼ିବା ଲାଗି ଅଲ୍ଟିମେଟମ୍ ଦିଆଯାଇଛି। ଖାଲି ସେତିକି ନୁହଁ, ଯେଉଁମାନେ ମେଡିକାଲ ଭିସାରେ ଆସିଛନ୍ତି ବା ଏଠାରେ ଚିକିତ୍ସା ହେବା ପାଇଁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏକ ସମୟ ଧାର୍ଯ୍ୟ କରିଦିଆଯାଇଛି, 29 ଏପ୍ରିଲ ସୁଦ୍ଧା ଦେଶ ଛାଡ଼ିବା ପାଇଁ କୁହାଯାଇଛି। ତେଣୁ ଏହା ବର୍ତ୍ତମାନର ବଡ଼ ଖବର। ଖାଲି ସେତିକି ନୁହଁ, ଆଉ ଏକ ବଡ଼ ଖବର ହେଉଛି ଯେ ରାଷ୍ଟ୍ରପତିଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଭେଟିଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ମଧ୍ୟ ସେଠାରେ ଅଛନ୍ତି। ତେଣୁ ଏହାଦ୍ୱାରା ମଧ୍ୟ ଆଉ ଏକ ବଡ଼ ନିଷ୍ପତ୍ତି ନେଇକି ଭାରତ ଅଗ୍ରସର ହେଉଛି, ଯାହା ଯେଉଁଥିପାଇଁ କି ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତିଙ୍କୁ ଅବଗତ କରିବା ପାଇଁ ଯାଇଛନ୍ତି ତାହା ଅନୁମାନ କରାଯାଉଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ଭାରତ ଏକ ଶକ୍ତ ପଦକ୍ଷେପ ପାଇଁ ଅଗ୍ରସର ହେଉଛି ଏବଂ ପାକିସ୍ତାନକୁ ମଧ୍ୟ ସ୍ପଷ୍ଟ ସିଗ୍ନାଲ ଦିଆଯାଇଛି ଯେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ।
ଆଉ ଏକ କଥା ମଧ୍ୟ ମଧୁ କହିଦିଏ ଯେ ଭାରତ ଗତକାଲି ଠାରୁ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରି ଚାଲିଛି, ପାକିସ୍ତାନର ହଡ଼କମ୍ପ ଆସିଯାଇଛି। ଏହା କେବଳ ପାକିସ୍ତାନ ତାର ଦେଶ ସାରା ବିଭିନ୍ନ ସ୍ଥାନରେ ସାମରିକ କାର୍ଯ୍ୟକଳାପ ଜାରି ରଖିଥିଲା ବେଳେ ଆଉ କିଛି ମଧ୍ୟ ଭାରତକୁ ତାର ମୁହଁ ତୋଡ଼ ମାନେ ମୁହଁ ଫୁଟାଣି ଦେଖେଇବା ପାଇଁ ସେମିତି ମଧ୍ୟ କିଛି ଗୋଟେ ସମାନ୍ତରାଳ ପଦକ୍ଷେପ ନେବାର ଗୋଟେ ଦିଖାବା ଦେଖେଇଛି। କିନ୍ତୁ ଭାରତର ସନ୍ଦେଶ ସ୍ପଷ୍ଟ, ଭାରତର ନୀତି ମଧ୍ୟ ସ୍ପଷ୍ଟ କରିଦିଆଯାଇଛି ଯେ ଆତଙ୍କବାଦୀ ଯେଉଁଭଳି ଭାବରେ ଘୃଣ୍ୟ କାର୍ଯ୍ୟ କରିଛନ୍ତି ତାଙ୍କୁ ମୁହଁତୋଡ଼ ଜବାବ ଦିଆଯିବ, ପାତାଳରେ ରହିଥିଲେ ବି ତାଙ୍କୁ ଖୋଜି ବାହାର କରାଯିବ, ଆଉ ଏକ୍ଜାମ୍ପଲାରୀ ଆକ୍ସନ, ଉଦାହରଣ ମାନେ ଏକ୍ଜାମ୍ପଲାରୀ ଆକ୍ସନ ନିଆଯିବ, ଯେଉଁଥିରେ କି ବିଶ୍ୱ ଦେଖିବ ଯେ ଭାରତ ଆତଙ୍କବାଦୀଙ୍କୁ ଆଉ ପ୍ରଶ୍ରୟ ଦେବ ନାହିଁ, ଫୁଲ୍ ଆଣ୍ଡ ଫାଇନାଲ। ଏଟା ଏଭଳି ଭାବରେ କିଛି ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ଦେଇଥିଲେ ଏବଂ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି ଯେ ଯେଉଁମାନେ ରହିଛନ୍ତି ପାକିସ୍ତାନ ନାଗରିକ ଭାରତରେ ରହିଛନ୍ତି ସେମାନେ ୭୨ ଘଣ୍ଟା ମଧ୍ୟରେ ଦେଶ ଛାଡ଼ନ୍ତୁ, ଆଉ ଯେଉଁମାନେ ମେଡିକାଲ ଭିସାରେ ରହିଛନ୍ତି ସେମାନେ ୨୯ ଏପ୍ରିଲ ସୁଦ୍ଧା ଛାଡ଼ନ୍ତୁ। ତା ସହିତ ଅଟାରୀ ଗେଟ୍ ବନ୍ଦ କରାଯିବ। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କୁ କିଛି ସମୟ ତଳେ ଭେଟିଛନ୍ତି, ଗୃହମନ୍ତ୍ରୀ ଭେଟିଛନ୍ତି, ତାଙ୍କ ସହିତ ମଧ୍ୟ ଭେଟିଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଭେଟିଛନ୍ତି। ତେଣୁ ଭାରତ ବଡ଼ ପଦକ୍ଷେପ ଆଡ଼କୁ ଅଗ୍ରସର ହେଉଛି, ଏ ସ୍ପଷ୍ଟ ସନ୍ଦେଶ ଦିଆଯାଇଛି ମଧୁ।
ନିହାତି ଭାବରେ ମିହିର, ଯାହା ଆପଣ ସୂଚନା ରଖୁଛନ୍ତି ଏବଂ ଇଏ ସୂଚନା ମଧ୍ୟ ଗତକାଲିଠାରୁ ଆସି ସାରିଥିଲା ଯେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ, କିନ୍ତୁ ଆଜି ଅଲ୍ଟିମେଟମ୍ ଦିଆଗଲା ଏତିକି ସମୟ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯାହାକି ଆପଣ ସୂଚନା ରଖୁଛନ୍ତି, ୭୨ ଘଣ୍ଟା ଭିତରେ ଭାରତ ଛାଡ଼ିବା ପାଇଁ ଗୋଟେ ସମୟ ଆଜି ଦିଆଗଲା ଏବଂ ଯାହା ଆପଣ ରଖୁଛନ୍ତି ସୂଚନା, ରୋଗୀମାନଙ୍କ ପାଇଁ ଆଉ 2 ଦିନ ବଢ଼ାଯାଇଛି ବା ୨୯ ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେଣୁ ଏସବୁ ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ ଆମେ ଦେଖୁଛେ ଯେ କେତେ ଶୀଘ୍ର କିଭଳି ପଦକ୍ଷେପ ନିଆଯିବ। ଯେମିତି ଉରି ଆଟାକ୍ ପରେ ବା ପୁଲୱାମା ଆଟାକ୍ ପରେ ଆମେ ଗୋଟେ ବଡ଼ ଷ୍ଟ୍ରାଇକ୍ ଦେଖିଥିଲେ, ସର୍ଜିକାଲ ଷ୍ଟ୍ରାଇକ୍, ତାଠାରୁ ବି ଆହୁରି କିଛି ବଡ଼ ପଦକ୍ଷେପ ନେବା ପାଇଁ ଏଥର କେନ୍ଦ୍ର ସରକାର ହୁଏତ ଚେଷ୍ଟା କରୁଛନ୍ତି ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବୋଲି କହିବା।
ଆଜି ପ୍ରଧାନମନ୍ତ୍ରୀ ବିହାରରେ ଯେଉଁ ଅଭିଭାଷଣ ରଖିଥିଲେ ସେଥିରେ ମଧ୍ୟ ସେ ଇଂରାଜୀରେ ଯେଉଁ 2-3 ପଦ କହିଲେ ସେଥିରୁ ଗୋଟିଏ କଥା ତାଙ୍କର ସ୍ପଷ୍ଟ ମତ ଥିଲା ଯେ ବିଶ୍ୱ ବର୍ତ୍ତମାନ ଅନୁଭବ କରିସାରିଛି ଆତଙ୍କବାଦୀମାନେ ପୁରା ବିଶ୍ୱ ପାଇଁ ବିପଦ ଏବଂ ଆତଙ୍କବାଦୀଙ୍କର ଏଭଳି କାର୍ଯ୍ୟକଳାପକୁ ସାରା ବିଶ୍ୱ ନିନ୍ଦା କରିଛନ୍ତି। ସାରା କୂଟନୈତିକ ସ୍ତରରେ ଭାରତର ପଦକ୍ଷେପକୁ ସେମାନେ ସମର୍ଥନ କରୁଥିବାର ମଧ୍ୟ ଜଣାଇଛନ୍ତି। ଆମେରିକା ହେଉ ବା ଅନ୍ୟ ୟୁରୋପୀୟ ଦେଶ ହୁଅନ୍ତୁ, ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟକୁ ସେମାନେ ସମର୍ଥନ ଜଣାଇଛନ୍ତି। ତେଣୁ ଏ ଦୃଷ୍ଟିରୁ ଭାରତ ଯେ କିଛି କଡ଼ା ପଦକ୍ଷେପ ଗ୍ରହଣ କରିବ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି। କିନ୍ତୁ ପ୍ରଥମ ପଦକ୍ଷେପ ଥିଲା କୂଟନୈତିକ ପଦକ୍ଷେପ, ଯେମିତିକି ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ କରାଯାଇଥିଲା ଯେ କୌଣସି ନାଗରିକ ସମ୍ପର୍କକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ଅଟାରୀ ଗେଟ୍ ବନ୍ଦ କରାଯିବ, ସିନ୍ଧୁ ଚୁକ୍ତିକୁ ବନ୍ଦ କରାଯିବ ଏବଂ ସେ ତା ସହିତ ମଧ୍ୟ ପାକିସ୍ତାନୀ ନାଗରିକମାନଙ୍କୁ ଦେଶରୁ ବିଦା କରାଯିବ। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ କୂଟନୈତିକ ସ୍ତରରେ ଭାରତ ଅଗ୍ରସର ହେଉଥିବା ବେଳେ ସାମରିକ ବ୍ଲୁ ପ୍ରିଣ୍ଟ କ'ଣ ରହିଛି ତାହା ଭାରତ କୌଣସି ଖୋଲାସା କରିନି ଏବଂ ତାହା କେବଳ ଯେତେବେଳେ ପଦକ୍ଷେପ ହେବ, ଗ୍ରହଣ କରାଯିବ, ତାହା ସାରା ବିଶ୍ୱ ଦେଖିବ। ଏହି ସୂଚନା ଭାରତ ପକ୍ଷରୁ ସ୍ପଷ୍ଟ ଭାବରେ ଦିଆଯାଇଛି। ମଧୁ,
ନିହାତି ଭାବରେ ମିହିର, ଗୋଟିଏ ପରେ ଗୋଟିଏ ବୈଠକ ବର୍ତ୍ତମାନ ବା ଆମେ ଯଦି ଦେଖିବା କେନ୍ଦ୍ର ସ୍ତରରେ ବଡ଼ ହଲଚଲ ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ଆଜି ରହିଥିଲା ମିହିର, ସର୍ବଦଳୀୟ ବୈଠକ ବସିବ। ବର୍ତ୍ତମାନ ଯେଉଁ ସମୟ ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହୋଇ କାମ କରିବାର ଆବଶ୍ୟକତା ରହିଛି। ଏ କଥାକୁ ନେଇ ସର୍ବଦଳୀୟ ବୈଠକ ବି ଡକାଯାଇଥିଲା।
ଯେତେବେଳେ ଦେଶ କୌଣସି ସମୟରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରେ, ଯେଉଁଥିରେ ମାନେ ଦେଶର ସ୍ୱାର୍ଥ, ଦେଶର ସୁରକ୍ଷା ଏସବୁ କିଛି ରହିଥାଏ, ସେତେବେଳେ ସରକାର ସର୍ବଦଳୀୟ ବୈଠକ ଡାକିଥାନ୍ତି ଏବଂ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଦେଶର ସ୍ଥିତି କ'ଣ ଏବଂ ସରକାରଙ୍କର ପଦକ୍ଷେପ କ'ଣ ତା ବାବଦରେ ଅବଗତ କରାଇଥାନ୍ତି ଏବଂ ସେମାନଙ୍କର ପରାମର୍ଶ ମଧ୍ୟ ନେଇଥାନ୍ତି।
ବିଲକୁଲ।
ଏଥିରେ ମାନେ ବିଭିନ୍ନ ସମୟରେ ମଧ୍ୟ ଏହାର ଇତିହାସର ସାକ୍ଷୀ ରହିଛି ଯେ ଦଳଗତ ଆଭିମୁଖ୍ୟରେ ପାର୍ଥକ୍ୟ ରହିଥିଲେ ମଧ୍ୟ ଦେଶର ସ୍ୱାର୍ଥ ଯେତେବେଳେ ରହିଛି, ଦେଶର ସୁରକ୍ଷା ପ୍ରସଙ୍ଗ ଯେତେବେଳେ ରହିଛି, ବିରୋଧୀ ସରକାରଙ୍କ ସହିତ ଛିଡ଼ା ହୋଇଥାନ୍ତି ଏବଂ ଏ ସମୟରେ ମଧ୍ୟ ବିରୋଧୀଙ୍କ ପକ୍ଷରୁ ସେଭଳି ଆଭିମୁଖ୍ୟ ରହିବ ବୋଲି ମାନେ ବର୍ତ୍ତମାନ ଯାହା ଜଣାପଡ଼ିଛି। ତେଣୁ ତା ସହିତ ମଧ୍ୟ ସର୍ବଦଳୀୟ ବୈଠକରେ ସରକାର ବିରୋଧୀ ବିଭିନ୍ନ ଦଳକୁ ଏବେ ନେଇକରି ଅବଗତ କରାଇବେ। ସର୍ବଦଳୀୟ ବୈଠକ ବସିବ ଏବଂ ଯାହା ଜଣାଯାଇଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିରୋଧୀଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରିବେ ଏବଂ ସେମାନଙ୍କର ମତାମତ ନେବେ। ତା ସହିତ ସରକାରଙ୍କର ପ୍ଲାନ୍ କ'ଣ ରହିଛି ବା ସରକାରଙ୍କର ପଦକ୍ଷେପ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ଅବଗତ କରାଇବେ।
ନିହାତି ଭାବରେ। ତେବେ ମିହିର, ଇଏ ତ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆଯାଉଛି, ଯାହା ଆପଣ ସୂଚନା ରଖିଲେ ଯେ ପ୍ରଥମେ ଯେଉଁଭଳି ଭାବରେ ସିନ୍ଧୁ ଜଳ ଚୁକ୍ତି ଉପରେ ସ୍ଥଗିତ ରଖାଗଲା, ପରବର୍ତ୍ତୀ ସମୟରେ ଅଟାରୀ ଗେଟ୍ରେ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଥାଏ ପ୍ରତ୍ୟେକ ଦିନ ତାହା ମଧ୍ୟ ବନ୍ଦ ରଖାଗଲା ଏବଂ ବର୍ତ୍ତମାନ ପାକିସ୍ତାନୀ ଯେଉଁମାନେ ପାକିସ୍ତାନୀ ଇଣ୍ଡିଆରେ ରହିଛନ୍ତି ସେମାନଙ୍କର ଭିସାକୁ ରଦ୍ଦ କରାଯାଉଛି, ଅଲ୍ଟିମେଟମ୍ ଦିଆଯାଉଛି ଯେ 72 ଘଣ୍ଟା ଭିତରେ ତମେ ଭାରତ ଛାଡ଼। କିନ୍ତୁ ଯେଉଁମାନେ ପେସେଣ୍ଟ ରହିଛନ୍ତି, ଚିକିତ୍ସା ପାଇଁ ଆସିଛନ୍ତି, ତାଙ୍କ ପାଇଁ ଟିକେ ସହୃଦୟତା, ଆଉ 2-3 ଦିନ ତାଙ୍କୁ ଦିଆଯାଇଛି ସମୟ। ତେବେ ଏହା ବାଦ ଆଉ କ'ଣ ବଡ଼ ବଡ଼ ପଦକ୍ଷେପ ନିଆଯାଇପାରେ ବୋଲି ଆକଳନ?
ପାକିସ୍ତାନର ହଡ଼କମ୍ପ ଆସିଗଲାଣି ବା ପାକିସ୍ତାନ ଛାନିଆ ହେଲାଣି, ଏକଥା ମଧ୍ୟ ଜଣାପଡ଼ିଯାଉଛି। କାରଣ ଯେଉଁ ସବୁ ପଦକ୍ଷେପ ଭାରତ ଗ୍ରହଣ କରିଛି, ସେପଟରେ ପାକିସ୍ତାନ ସେଇଭଳି ଭାବରେ କିଛି ସମାନ୍ତରାଳ ମୁହଁ, ମାନେ ମୁହଁ ଫୁଟାଣି ଦେଖାଇବା ଭଳିଆ ସମାନ୍ତରାଳ ପଦକ୍ଷେପ ନେଉଥିବାର କହିଛି। କାରଣ ବର୍ତ୍ତମାନ ଯାହା ପାକିସ୍ତାନର ଗୋଟେ ବକ୍ତବ୍ୟ ଆସୁଛି ଯେ ସିନ୍ଧୁ ଚୁକ୍ତିକୁ ରଦ୍ଦ କରିବା ଅର୍ଥ ପାକିସ୍ତାନ ସହିତ ଯୁଦ୍ଧ ଘୋଷଣା କରିବା ଏବଂ ପାକିସ୍ତାନ ଯୁଦ୍ଧ ପାଇଁ ତୟାର ରହିଛି। ଏଭଳି କଥା ପାକିସ୍ତାନ କହିଲା ବେଳେ ମଧ୍ୟ ଭାରତ ତାର କେଉଁ କେଉଁ ସ୍ତରରେ ତାର ରଣନୀତି ପ୍ରସ୍ତୁତ କରୁଛି ସେ ନେଇକରି ସେ ଅବଗତ ନାହିଁ ବୋଲି କଥା ନୁହଁ, କିନ୍ତୁ ମୁହଁ ତଡ଼ ମଧ୍ୟ ମୁହଁ ଫୁଟାଣି ମଧ୍ୟ ଛାଡ଼ି ପାରୁନି। କିନ୍ତୁ ଭାରତ ତାର ଯେମିତିକି ଆପଣମାନେ କହୁଥିଲେ ପୂର୍ବରୁ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା ଉରି ହଉ ବା ବିଭିନ୍ନ ସମୟରେ, ତେଣୁ ସେ ନେଇକରି ପାକିସ୍ତାନ ନା କହିପାରୁଛି ନା ସହିପାରୁଛି, ଏଭଳି ସ୍ଥିତିରେ ରହିଥିଲା। କିନ୍ତୁ ଭାରତ ତାର ସ୍ପଷ୍ଟ ମେସେଜ ବର୍ତ୍ତମାନ ଏକାଧିକ ବାର ଦେଇସାରିଛି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଘୃଣ୍ୟ କାଣ୍ଡ ଆତଙ୍କବାଦୀମାନେ ଭିଆଇଛନ୍ତି ଏବଂ ଏହି ଆତଙ୍କବାଦୀ କାର୍ଯ୍ୟକଳାପ ପଛରେ ପାକିସ୍ତାନୀଙ୍କର ଯେଉଁଭଳି ଭାବରେ ହାତ ରହିଛି ଏବଂ ତାହା ସ୍ପଷ୍ଟ ମଧ୍ୟ ହେଇଯାଇଛି। ଏପରିକି ଯେଉଁ ଆତଙ୍କବାଦୀ ଏହି ଅପରେସନ କରିଛନ୍ତି ସେମାନଙ୍କର ପାକିସ୍ତାନ ସେନା ସହିତ ମଧ୍ୟ ସମ୍ପର୍କ ରହିଛି। କିଛି ଦିନ ତଳେ ପାକିସ୍ତାନ ସେନା ମୁଖ୍ୟ ମୁନିର ସିଏ ସେ ଯେଉଁଭଳି ଭାବରେ ଧମକ ଦେବାକୁ ଚେଷ୍ଟା କରୁଥିଲେ, ତାହା ଦ୍ୱାରା ଜଣାପଡୁଛି ପାକିସ୍ତାନ ବେଶ କିଛି ଦିନ ଧରିକି ଆତଙ୍କବାଦୀଙ୍କ ମାଧ୍ୟମରେ ଏଭଳି କିଛି ଗୋଟେ ଘୃଣ୍ୟ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା। କିନ୍ତୁ ଭାରତ ଯେଉଁ କ୍ଷତି ସହିଛି, ଭାରତରେ ଯେଉଁଭଳି ଭାବରେ ଘଟଣା ଘଟିଛି, ସେ ନେଇକରି ଏବେ ବର୍ତ୍ତମାନ ଭାରତର ଆଭିମୁଖ୍ୟ ସ୍ପଷ୍ଟ ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି ଏକ୍ଜାମ୍ପଲାରୀ ଆକ୍ସନ ନିଆଯିବ ବା କଳ୍ପନାତୀତ ଆକ୍ସନ ନିଆଯିବ, ଏମିତି ଏହାର ପ୍ରତିକ୍ରିୟା ଆସିବ ଯାହା ବିଶ୍ୱ ଦେଖିବ।
ନିହାତି ଭାବରେ ମିହିର, ସମସ୍ତେ ଜାଣିଛେ ଯେ ପାକିସ୍ତାନ ହେଉଛି ଆତଙ୍କବାଦୀଙ୍କ ଚରାଭୂଇଁ ଗୋଟେ ପ୍ରକାର ଏବଂ ଇଏ ଯେଉଁ ଘଟଣା ବର୍ତ୍ତମାନର ରିସେଣ୍ଟ ଘଟଣା ଯାହା ଆମେ ନେଇ ଆଲୋଚନା କରୁଛେ ମିହିର, ଯେ ବର୍ତ୍ତମାନର ଏ ଘଟଣାକୁ ନେଇ ସାରା ବିଶ୍ୱ ନିନ୍ଦା କଲା, କିନ୍ତୁ ପାକିସ୍ତାନ ପଟୁ ଯେତେବେଳେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସିଏ କହିଥିଲେ ଯେ ଆମ ତରଫରୁ କୌଣସି ପ୍ରକାର ସହାୟତା ନାହିଁ ବା ଆତଙ୍କବାଦୀ ଆକ୍ରମଣକୁ ନେଇ ଆମର କୌଣସି ଆମେ ଜାଣିନାହୁଁ, କିନ୍ତୁ ଏ ଘଟଣାକୁ ସେ ନିନ୍ଦା ବି କରିନାହାନ୍ତି, ଯାହାକୁ ନେଇ ପାକିସ୍ତାନରେ ମଧ୍ୟ ଗୋଟେ ପ୍ରକାର ତାଙ୍କ ପ୍ରତି ଅଙ୍ଗୁଳି ଉଠୁଛି। ଅନେକ କ୍ରିକେଟର, ପୂର୍ବତନ କ୍ରିକେଟର ମଧ୍ୟ ତାଙ୍କ ଆଡ଼କୁ ଅଙ୍ଗୁଳି ଦେଖାଇଲେଣି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ କାହିଁକି ଏହାକୁ ନିନ୍ଦା କରିନାହାନ୍ତି।
ଦେଖନ୍ତୁ, ପାକିସ୍ତାନର ସବୁବେଳେ ଆଭିମୁଖ୍ୟ ସେଇ ପ୍ରକାର ରହିଆସିଛି। ଯେତେବେଳେ ଗୋଟେ କୌଣସି ବଡ଼ ଆତଙ୍କବାଦ ଘଟଣା ଘଟେ, 26/11 ହଉ ବା ତା ପୂର୍ବରୁ ଯେତେ ଘଟଣା ଘଟୁ, ଭାରତ ଯେତେ ପ୍ରମାଣ ଦେଲେ ବି ପାକିସ୍ତାନ ତାକୁ ଫାଙ୍କି ଦିଏ, ତାକୁ ଗ୍ରହଣ କରେ ନା। ସବୁବେଳେ କହି ଆସେ ଯେ କୌଣସି ଆତଙ୍କବାଦୀ ଘଟଣାରେ ପାକିସ୍ତାନ ଇନଭଲ୍ଭ ନାହିଁ। ଯେତେବେଳେ କି ଜଣା ପଡ଼ିଥାଏ ଯେ ପାକିସ୍ତାନ ଭିତରେ ସେ ଆତଙ୍କବାଦୀ ଲୁଚୁଥାନ୍ତି ଏବଂ ଖୁଲ୍ଲମ ଖୁଲ୍ଲା ବୁଲୁଥାନ୍ତି, ବିନ୍ ଲାଡେନ ଭଳି ଆତଙ୍କବାଦୀ ମଧ୍ୟ ପାକିସ୍ତାନରୁ ତାର ମୃତଦେହ ମିଳିଲା। ତେଣୁ ଯେତେ ଭାବରେ ସେ ଲୁଚି।
ନିହାତି ଭାବରେ ମିହିର, ଆପଣଙ୍କୁ ଟିକେ ଅଟକାଇବି। ଆମ ସହିତ ସବନମ ଆଦିନୀ ନୂଆଦିଲ୍ଲୀରୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି, ପୁଣି ଆପଣଙ୍କ ପାଖକୁ ଫେରିବେ। ସବନମ, ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, 72 ଘଣ୍ଟା ଅଲ୍ଟିମେଟମ୍ ଦିଆଯାଇଛି ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ି ଯିବା ପାଇଁ, ସେମାନଙ୍କର ଭିସା ରଦ୍ଦ କରିବା ପାଇଁ। ସବନମ।
ଦେଖନ୍ତୁ ମଧୁ, ଟିକେ କନଫ୍ୟୁଜନ ଏଠି ଦୂର କରିବା। 72 ଘଣ୍ଟା ସେମାନଙ୍କୁ ଦିଆଯାଇଛି ଯେଉଁମାନେ ମେଡିକାଲ ଭିସାରେ ଏଠି ରହୁଛନ୍ତି ଏବଂ ସେମାନଙ୍କର ମେଡିକାଲ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଯେଉଁମାନେ କେବଳ ଏଠି ଅନ୍ୟ କାମରେ ଆସିଛନ୍ତି ମେଡିକାଲ ଭିସା ବାବଦକୁ, ସେମାନଙ୍କୁ କେବଳ 27 ଏପ୍ରିଲ ପର୍ଯ୍ୟନ୍ତର ସମୟ ଦିଆଯାଇଛି। ଗତକାଲି ସିସିଏସ୍ ର ବୈଠକରେ ମଧ୍ୟ, ବୈଠକ ପରେ ଯେତେବେଳେ ଏମ୍ଇଏ ର ପ୍ରେସମିଟ୍ ହେଇଥିଲା, ସେଠାରେ କ୍ଲିୟର କରିଦିଆଯାଇଥିଲା ଯେ କୂଟନୈତିକ ସ୍ତରରେ ପାକିସ୍ତାନକୁ କିଭଳି ଭାବେ ଧୂଳିସାତ କରାଯିବ, ତାକୁ ନେଇକି ଯୋଉ ବଡ 5ଟି ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ଭିତରୁ ଗୋଟେ
ସବନମ, ଟିକେ କ୍ଲିୟର କରନ୍ତୁ, ଯାହା ପୂର୍ବରୁ ସୂଚନା ରହୁଥିଲା 29 ତାରିଖ ପର୍ଯ୍ୟନ୍ତ ପେସେଣ୍ଟ ମାନଙ୍କ ପାଇଁ ସମୟ ଦିଆଯାଇଥିଲା, ଯେଉଁମାନେ ଚିକିତ୍ସା ପାଇଁ ଭାରତ ଆସିଛନ୍ତି, ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ 29 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, କିନ୍ତୁ ଯେଉଁମାନେ ଅନ୍ୟାନ୍ୟ କାମ ପାଇଁ ଆସିଛନ୍ତି ସେମାନଙ୍କୁ 27 ତାରିଖ ପାଇଁ ଦିଆଯାଇଥିଲା। ତେଣୁ ଟିକେ କ୍ଲିୟର ହେବା ପାଇଁ ଚାହିଁବୁ।
ଠିକ ମଧୁ, ଯାହା ମୁଁ କହୁଥିଲି ଯେ ଗତକାଲି ମିଟିଂରେ 48 ଘଣ୍ଟାର ସମୟ ଦିଆଯାଇଛି। ଯେଉଁ ଭିସା ଇଣ୍ଡିଆ ଦ୍ୱାରା ପାକିସ୍ତାନୀଙ୍କୁ ଦିଆଯାଇଛି, ଯେଉଁମାନେ ଭାରତରେ ରହୁଛନ୍ତି, ସେମାନେ ଏପ୍ରିଲ 27 ପର୍ଯ୍ୟନ୍ତ ଭାରତ ଛାଡ଼ିବେ। ସେମାନଙ୍କ ପାଖରେ ଆଜି ହେଇଗଲା ଆପଣଙ୍କର 24 ତାରିଖ, 27 ତାରିଖ ସୁଦ୍ଧା ସେମାନେ ଛାଡ଼ିବେ। ଏବଂ ଗତକାଲି ପ୍ରେସ୍ ରିଲିଜରେ କୁହାଯାଏ, ପ୍ରେସ୍ ମିଟ୍ ସମୟରେ କୁହାଯାଇଥିଲା 48 ଘଣ୍ଟା ଭିତରେ ସେମାନେ ଛାଡ଼ିବେ। ସେମାନଙ୍କର 48 ଘଣ୍ଟା 24 ତାରିଖରେ ପୂରଣ ହେଉଛି, 24 ତାରିଖ ଭିତରେ ସେମାନେ ଭାରତ ଛାଡ଼ିବେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ମେଡିକାଲ କଣ୍ଡିସନରେ ଭାରତରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ଏଇ କ୍ଲିୟର ଗୋଟେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ସେମାନେ 29 ଏପ୍ରିଲ ସୁଦ୍ଧା ଭାରତ ଛାଡ଼ିବେ ଏବଂ ସେମାନଙ୍କର ଯାହା ବି ଟ୍ରିଟମେଣ୍ଟ ରହିଛି ତାକୁ ୱାଇଣ୍ଡ ଅପ୍ କରିବେ ଏବଂ ଭାରତକୁ ଛାଡ଼ିବେ। ତେଣୁକରି ଅନେକ ଗୁଡ଼ିଏ ସ୍ଥାନରେ ଦେଖାଯାଉଛି, ଯେଉଁମାନେ ଟ୍ରିଟମେଣ୍ଟ ନେଉଛନ୍ତି, ଖାସ କରି ଉତ୍ତର ଭାରତରେ ପଞ୍ଜାବରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଭାରତ ଛାଡ଼ିବା ଆରମ୍ଭ କରିସାରିଲେଣି, ଭାରତରୁ ଯିବା ଆରମ୍ଭ କରିସାରିଲେଣି। ଏବଂ ସମସ୍ତଙ୍କୁ ତାଗିଦ କରିଦିଆଯାଇଛି ଯେ ଅଟାରୀ ବର୍ଡରକୁ ମଧ୍ୟ 48 ଘଣ୍ଟା ଭିତରେ ବନ୍ଦ କରିଦିଆଯାଇଛି ୱିଥ୍ ଇମିଡିଏଟ୍ ଏଫେକ୍ଟ। ଅଟାରୀ ୱାଘା ବର୍ଡର ମଧ୍ୟ ବନ୍ଦ ରହିଛି। ଯେଉଁ ପାକିସ୍ତାନୀ ଏମ୍ବାସିରେ 50ରୁ ଅଧିକ, 50 ଜଣ କାମ କରୁଥିଲେ ପ୍ରଥମେ, ବର୍ତ୍ତମାନ ସେଇ ଯେଉଁ ସର୍ଭିସକୁ କମ୍ କରିକି 30 ଜଣ ବର୍ତ୍ତମାନ କାମ କରୁଛନ୍ତି। ସେମାନଙ୍କର ଏୟାର, ନେଭି ଏବଂ ଆର୍ମିର ଯେଉଁ ମାର୍ଶାଲ ମାନେ, ଯେଉଁ ପ୍ରତିନିଧି ମାନେ ଏଠାରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପାକିସ୍ତାନ ଯିବାକୁ କୁହାଯାଇଛି। ଯେଉଁ ଭାରତର ଉଚ୍ଚାୟୁକ୍ତ ମାନେ ପାକିସ୍ତାନରେ ରହୁଛନ୍ତି, ସେମାନଙ୍କୁ ଭାରତକୁ ରିଟର୍ଣ୍ଣ କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ସେମାନେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଭାରତକୁ ଆସି ପହଞ୍ଚିବେ। ଇଏ ଭାରତର ସବୁଠୁ ବଡ଼ କୂଟନୈତିକ ସ୍ତରରେ ପାକିସ୍ତାନକୁ ଧୂଳିସାତ କରିବାର ଏବଂ ଆତଙ୍କବାଦକୁ ଖତମ କରିବାର ଗୋଟେ ପ୍ରୟାସ ଆରମ୍ଭ ହେଉଛି, ଯେଉଁଟାରେ ସବୁଠୁ ବଡ଼ ହେଉଛି IWT ଟ୍ରିଟିକୁ, 1960ରେ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି ଥିଲା ତାକୁ ବର୍ତ୍ତମାନ ରଦ୍ଦ କରିଦେବା, ଯେଉଁ ପର୍ଯ୍ୟନ୍ତ କି ପାକିସ୍ତାନ ନିଜର ଏଇ ଯେଉଁ ଆତଙ୍କବାଦୀ କାର୍ଯ୍ୟ ରହିଛି ତାକୁ ବନ୍ଦ ନ କରୁଛି, ସ୍ୱୀକାର ନ କରୁଛି, ସେ ପର୍ଯ୍ୟନ୍ତ 1960ର ସିନ୍ଧୁ ୱାଟର ଟ୍ରିଟିକୁ ରଦ୍ଦ କରିବା ଏବଂ ଏଭଳି ଯେଉଁ 5ଟି ବଡ଼ କୂଟନୈତିକ ନିଷ୍ପତ୍ତି ଭାରତ ନେଇଛି। ଏବଂ ପ୍ରଥମ ଥର କୌଣସି, ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ 3ଟି ବଡ଼ ଯୁଦ୍ଧ ଭାରତ ସହିତ ପାକିସ୍ତାନ ରହିଛି, ସେହି ସମୟରେ ମଧ୍ୟ IWTର ଟ୍ରିଟିକୁ ରଦ୍ଦ କରାଯାଇନଥିଲା, ବନ୍ଦ କରାଯାଇନଥିଲା। କିନ୍ତୁ ଯେତେବେଳେ ଆମେ ଦେଖିଲେ ଯେଉଁଭଳି ଭାବେ ଭୟାନକ ଘଟଣା ଘଟିଲା, ଆତଙ୍କବାଦୀଙ୍କ ହମଲାରେ 26ରୁ 26 ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଛି, ତାର ନିଷ୍ପତ୍ତିରେ ଭାରତର ଇଏ ଗୋଟେ ବଡ଼ କୂଟନୈତିକ ପ୍ରହାର ପାକିସ୍ତାନ ଉପରେ, ଯାହାକୁ ନେଇକି କୋଉଠି ନା କୋଉଠି ପାକିସ୍ତାନ ନିଜର ଯୋଉ ଡର ତାର ଦେଖିବାକୁ ମିଳୁଛି, ତାର ଯୋଉ ନିଷ୍ପତ୍ତି ରହିଛି, ସେଠାରେ ମଧ୍ୟ ମିଟିଂ ଚାଲିଛି, ସେଠାରେ ମଧ୍ୟ ବୈଠକ ହେଉଛି। ୟା ଭିତରେ ଯୋଉ ଆବୁ ସଲେମ କଥା କୁହାଯାଉଛି, ସୈଫୁଲ୍ଲାକୁ।
ନିହାତି ଭାବରେ ଶବନମ, ଯେଉଁ ନିଷ୍ପତ୍ତି ନିଆଯାଇଛି, ସିନ୍ଧୁ ନଦୀର ଜଳପ୍ରବାହ ବନ୍ଦ କଲେ ପାକିସ୍ତାନରେ ଗଭୀର ସଙ୍କଟ ମଧ୍ୟ ସୃଷ୍ଟି ହୋଇପାରେ, କାରଣ କୃଷି, ପାନୀୟ ଜଳ ଏବଂ ଶିଳ୍ପ ପାଇଁ ପାକିସ୍ତାନର ସିନ୍ଧୁ ନଦୀ ହେଉଛି ମୁଖ୍ୟ ଜଳ ଉତ୍ସ। ତେଣୁ ୟା ଉପରେ ଭାରତ ଯେତେବେଳେ ଗୋଟେ ବଡ଼ ପଦକ୍ଷେପ ନେଇଛି, ତେଣୁ ତାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ, ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ ପାଇଁ ନିର୍ଦ୍ଦେଶ। ଇଏ ଆପଣଙ୍କୁ ଟିକେ ଅଟକାଇବି ଶବନମ। ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ ରହୁଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ, ଯେତେବେଳେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ବର୍ତ୍ତମାନ କେନ୍ଦ୍ର ସରକାର ପାକିସ୍ତାନ ବିପକ୍ଷରେ ନେଉଛନ୍ତି?
ଦେଖନ୍ତୁ, ଆମେ ଯୋଉ ଇଣ୍ଡସ୍ ଟ୍ରିଟି ଯୋଉ ଆମେ ସସ୍ପେଣ୍ଡେଡ ବା ଆବେୟାନ୍ସରେ ରଖିଲେ, ତାର ଇମ୍ପାକ୍ଟ ତ ସାଙ୍ଗେ ସାଙ୍ଗେ ପଡିବନି, ବଟ୍ ତାର ଗୋଟେ ପୋଟେନ୍ସିଆଲ ଇମ୍ପାକ୍ଟ ଅଛି। ପୋଟେନ୍ସିଆଲ ଇମ୍ପାକ୍ଟ ହଉଛି ଗୋଟେ bilateral treaty negotiated and guaranteed by World Bank, ତାକୁ ଆମେ କମ୍ପ୍ଲିଟଲି ୱିଡ୍ର କରିନଉଛନ୍ତି ଏବଂ ବର୍ତ୍ତମାନ ଆମେ we are under no obligation now. ଆମେ ଯୋଉ ରିଭର ଅଛି, ଚେନାବ, ବ୍ୟାସ, ସତଲେଜ, ଝେଲମ, ରବି, ଏସବୁ ରିଭରର ପାଣିକୁ ଆମେ ବର୍ତ୍ତମାନ ଯୋଉ ଭାବରେ ଚାହିଁବା ଆମେ ୟୁଜ କରିପାରିବା, କାରଣ ଆମ ପଟୁ ବୋହିକି ଯାଉଛି। ଯେହେତୁ ଟ୍ରିଟି ଥିଲା, ତେଣୁ ଆକର୍ଡିଂଲି ଆମେ ବିହେଭ କରୁଥିଲେ, ଧର ସର୍ଟେନ ଆମାଉଣ୍ଟର ପାଣି ତାଙ୍କୁ ଛାଡି ଦଉଥିଲେ according to the terms of the treaty.
ଦେଉଥିଲେ। ଆଜ୍ଞା।
ତ ଏବେ ଟ୍ରିଟି ନାହିଁ, ଆମେ ଯାହା ଇଚ୍ଛା ତାହା କରିବୁ, ଏ ହେଲା ସଂକେତ। ତେଣୁ ଏଇ ସଂକେତର ରେସ୍ପନ୍ସରେ ପାକିସ୍ତାନ ବର୍ତ୍ତମାନ କଣ ଷ୍ଟେପ ନଉଛି, let us wait and watch.
ବିଲକୁଲ।
କାହିଁକି ନା ପାକିସ୍ତାନ ଏଟା ଆଗରୁ କହିଛି ଯେ ପାକିସ୍ତାନର ଯୋଉ ନ୍ୟୁକ୍ଲିୟର ଥ୍ରେଶୋଲ୍ଡ ଅଛି, ଯେ କଣ କଣ ଭାରତ କଲେ ପାକିସ୍ତାନ ନ୍ୟୁକ୍ଲିୟର ୱେପନ ୟୁଜ କରିବ, ତା ଦେହରୁ ସେ ଗୋଟେ ଡିଫାଇନ କରିଛି କରାଚି ପୋର୍ଟ ଉପରେ ଯଦି ଭାରତ ଆଟାକ୍ କରେ, କାହିଁକି ନା ପାକିସ୍ତାନ ଏଟା ଲାଇଫ ଲାଇନ, ବା ଯଦି ଇଣ୍ଡସ୍ ୱାଟର ଟ୍ରିଟିକୁ ଯଦି ସସ୍ପେଣ୍ଡ କରେ, କାହିଁକିନା ସେଟା ପାକିସ୍ତାନର ଲାଇଫ ଲାଇନ।
ଆଜ୍ଞା। ଲାଇଫ ଲାଇନ୍।
ଏଇସବୁ ଥ୍ରେଶୋଲ୍ଡ ପାକିସ୍ତାନ ବିଭିନ୍ନ ସମୟରେ ପାକିସ୍ତାନୀ ପଲିସି ମେକର୍ସ, ପାକିସ୍ତାନୀ ଆର୍ମି ବିଭିନ୍ନ ସମୟରେ ଏଟା ସବୁ କହିଛନ୍ତି। ତେଣୁ ସେଇ କଣ୍ଟେକ୍ସଟରେ ବର୍ତ୍ତମାନ ଆମେ ଯୋଉ ସସ୍ପେଣ୍ଡ କଲେ, ଏଇଟା ତ ଏମିତି ନୁହେଁ ଯେ ସସ୍ପେଣ୍ଡ କଲେ ଆଉ ପାଣିଟା କଣ ଆମେ ଯାଇକି ହାତ ଦେଇ ଅଟକେଇବା କି? ତେଣୁ ସେଠି ବ୍ୟାରେଜ ତିଆରି ହବ, ସେଠି ଡ୍ୟାମ ତିଆରି ହବ, ସମୟ ଲାଗିବ।
ଆଜ୍ଞା।
କିନ୍ତୁ ଆମେ ସାଙ୍କେତିକ ଭାବରେ କହିଲେ ଯେ ଆମ ଉପରେ ଆଉ କିଛି ଓବ୍ଲିଗେସନ ନାହିଁ, ଆମେ ଏବେ ଯାହା ଚାହିଁବୁ କରିବୁ। ତେଣୁ ସେଟା ହେଲା ଗୋଟେ। ସେକେଣ୍ଡ ହେଲା ଯେ ପାକିସ୍ତାନ ଏଇଟା it is an escalation ladder, it is a matrix. ତେଣୁ ଆପଣ ଗୋଟେ ଦିଟା ଷ୍ଟେପ୍ ଉପରକୁ ଚଢିଲେ ଏସ୍କାଲେଟ୍ କରିବା ପାଇଁ, let them also ride one or two steps in the escalation ladder. ତ ଆମେ ଦେଖିବା ବର୍ତ୍ତମାନ ସେ କଣ କରୁଛନ୍ତି। ତେଣୁ ଯୋଉ ମିଲିଟାରୀ କମ୍ପୋନେଣ୍ଟ କଥା ଆମେ ଚିନ୍ତା କରିବା ଯେ ସରକାର କଣ ମିଲିଟାରୀ ଆକ୍ସନ ନେବେ, କଣ କରିବେ, ତ ସେଟା ତ ଆମେ ଆଉ ସରକାରଙ୍କୁ ସଜେଷ୍ଟ କରିପାରିବାନି।
ଆଜ୍ଞା।
ସରକାରଙ୍କ ପାଖରେ ସବୁ ଇନଫର୍ମେସନ ଅଛି, ସରକାର ଜାଣିଛନ୍ତି ଆମର କାପାସିଟି କେତେ, ତାଙ୍କର କାପାସିଟି କେତେ।
ହୁଁ ହୁଁ
ଆମେ ଯଦି ମିଲିଟାରୀ ଆକ୍ସନ ନଉଛନ୍ତି, ଲଙ୍ଗ ଟର୍ମ ୱାରରେ କନଭର୍ଟ ହବ କି, ଯଦି ହବ ତାହେଲେ how we are going to prepare for that, how Pakistan will respond, ଏସବୁ କଥା ସରକାର ଜାଣିଛନ୍ତି।
ବିଲକୁଲ।
କିନ୍ତୁ ଏ କଥା କ୍ଲିୟରଲି ଜଣା ପଡୁଛି ଯେ the government has resolved to show its grit, to show its might, and the government is in a mood to fight to finish.
ହୁଁ
ଏ କଥାର ଗୋଟେ ପରମାନେଣ୍ଟ ସମାଧାନ ବାହାର କରିବା ପାଇଁ ବା ଗୋଟେ ନିର୍ଣ୍ଣାୟକ ଭୂମିକାରେ ଘଟଣାଟାକୁ ପହଞ୍ଚେଇବା ପାଇଁ ବା ପାକିସ୍ତାନର ନୁଇସାନ୍ସ ଆଉ ଟଲରେଟ୍ ନ କରିବା ପାଇଁ ଗୋଟେ ସାଇକୋଲୋଜିକାଲ ମେଣ୍ଟାଲ ଲେଭେଲରେ ଗଭର୍ଣ୍ଣମେଣ୍ଟ ଗୋଟେ ରିଜଲ୍ଭ ନେଇଛି ବା ଗୋଟେ ପ୍ରୋମିଜ ନେଇଛି, ଏ କଥା ଏଥିରୁ ଜଣା ପଡୁଛି।
ହୁଁ ହୁଁ ଆଜ୍ଞା, ନିହାତି ଭାବରେ ଯାହା ଆମେ ଆଲୋଚନା କରୁଛେ, ଉରି ଆଟାକ୍ ପରର ସ୍ଥିତି, ପୁଲୱାମା ଆଟାକ୍ ପରର ସ୍ଥିତି, ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଷ୍ଟେପ୍। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଜି ବିହାର ମଧୁବନୀରୁ ଗୋଟେ ପ୍ରକାର ଷ୍ଟ୍ରଙ୍ଗ ଚେତାବନୀ ସେ ଦେଇଛନ୍ତି, ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରାଯାଇଛି ଯେ ବହୁତ ବଡ଼ ଆକ୍ସନ ନିଆଯିବ, ତେଣୁ ଆକୁ ଆମେ କେତେ ଆକଳନ କରିପାରିବା ଯେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ବା ତାଠାରୁ ଆଉ ଟିକେ ବଡ଼ ଆକ୍ସନ, ନା ଯାହା ଆପଣ କହିଲେ ଯୁଦ୍ଧ ପାଇଁ ଆଗକୁ ଆମେ କ'ଣ ପ୍ରିପେୟାର ହେଇପାରିବା କି?
କିଏ ଲଢିବ ତାହେଲେ? ଏବେ ସପୋଜ ଧରି ନିଅନ୍ତୁ, ସପୋଜ ହାଇପୋଥେଟିକାଲି ପାକିସ୍ତାନ ଉପରେ ଯୁଦ୍ଧ ଲଢିବା ନା ପଳେଇବା ଛାଡିକିରି ଦେଶ?
ହୁଁ ହୁଁ ଆଜ୍ଞା।
ଲଢିବା। ତ ଆମ ଯୁଦ୍ଧ ଆମକୁ ଲଢିବାକୁ ପଡିବ। ଆପଣ ଭାବନ୍ତୁନି ଯେ ଆପଣ ଯୁଦ୍ଧ ଲଢିବାକୁ ଚାହୁଁନାହାନ୍ତି ବୋଇଲେ ଯେ party is not ready to war.
ହୁଁ
ଯଦି ଆପଣଙ୍କୁ ବର୍ତ୍ତମାନ ଚାଇନା ଆଟାକ୍ କରିବ, ପାକିସ୍ତାନ ଆଟାକ୍ କରିବ, ଆପଣ ଆପଣ ଯୁଦ୍ଧ ଲଢିବେ ନା ଆମେରିକା ଆସି ଆପଣଙ୍କ ପାଇଁ ଲଢିବ?
ହୁଁ ବିଲକୁଲ।
ତାହେଲେ ଯଦି ଯୁଦ୍ଧ ହିଁ ଲଢିବାର ଅଛି, ତାହେଲେ why postpone the war for the next generation? ଆମ ଯୁଦ୍ଧଟା ଆମେ ଆମର ଯୋଉ ନେକ୍ସଟ ଜେନେରେସନ ପିଲା ଛୁଆ ମାନଙ୍କ ପାଇଁ ଛାଡିକି କାହିଁକି ଯିବା?
ହୁଁ
ଆମ ଯୁଦ୍ଧ ଆମେ କାହିଁକି ଲଢି ପାରିବାନି? ଆମେ କଣ ଏତେ କାୱାର୍ଡ?
ହୁଁ
ତେଣୁ କଥା ହଉଛି ଯେ ଏଇ ଯୋଉ ନାଟକ ଲମ୍ବା ସମୟ ଧରି ଚାଲିଛି, ପରସ୍ପରକୁ ମିଛ କହିବା, ନିଜ ନିଜ ଭିତରେ ମିଛ କହିବା, ନାଇଁ ଏଇଟା ପାକିସ୍ତାନର ଉଦ୍ଦେଶ୍ୟ ନୁହେଁ, ଏଇଟା ହିନ୍ଦୁ ମୁସଲିମ ଇସ୍ୟୁ ନୁହେଁ, Pakistan can still be made a good country, ଏଇ ସବୁ ଯୋଉ ନାଟକ ଚାଲିଛି ଲମ୍ବା ସମୟ ଧରି, ଏ ନାଟକର ଅବସାନ କରିବାର ସମୟ ଆସିଛି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଆମ ମନେ ରଖନ୍ତୁ, ଆମେ ଯଦି ଆମ ଯୁଦ୍ଧ ନ ଲଢିବା ତାହେଲେ ଆମ ପୁଅ ଝିଅ ମାନେ ଯୁଦ୍ଧ ଲଢିବେ, ଆଉ ଯେତେବେଳେ ଲଢିବେ ସେତେବେଳେ ସେ ଯୁଦ୍ଧ ଆମ ସପୋର୍ଟରେ ବା ଆମ ନେକ୍ସଟ ଜେନେରେସନ ଉପରେ ନ ଯାଇପାରେ।
ହୁଁ
କାହିଁକିନା ସେତେବେଳେ ପାକିସ୍ତାନ, ଦେଖନ୍ତୁ, ୱାର୍ଲଡର ବା ଇଣ୍ଟରନ୍ୟାସନାଲ ପଲିଟିକ୍ସ ଯୋଉ ଭାବରେ ଚେଞ୍ଜ ହଉଛି, ସେଇ ହିସାବରେ ଆମେ ଯଦି ଦେଖିବା, ଏମିତି କହିହବ ନାହିଁ ଯେ ଭାରତର, ଦେଖନ୍ତୁ, ଆମେରିକା ଗୋଟେ ସୁପର ପାୱାର ଥିଲା, ଏବେ it is now declining power.
ହୁଁ ହୁଁ
China was nobody 30 years, 40 years back. Now China is able to challenge the American might.
ବିଲକୁଲ।
ତେଣୁ ବର୍ତ୍ତମାନ ଭାରତ ପାଖରେ ଆଡଭାଣ୍ଟେଜ ଥିଲାବେଳେ ଯଦି ଭାରତ ଏଇ ଯୁଦ୍ଧ ନ ଲଢିବ, ତାହେଲେ ଆପଣ ଏକଥା ଧରିକି ଚାଲନ୍ତୁ ଯେ ଆମେ as a society we are nothing but cowards.
ଆଜ୍ଞା, ନିହାତି ଭାବରେ। ତେବେ ବର୍ତ୍ତମାନର ଯାହା ପରିସ୍ଥିତି ଉପୁଜିଛି, ଏଥିପାଇଁ ଆଗକୁ ଆଗେଇବାକୁ ପଡ଼ିବ ଏବଂ ଯାହା ଆପଣ କହିଲେ, ପୂର୍ବରୁ ଯେଉଁ ସଲାସୁତୁରାର ସ୍ଥିତି ରହିଥିଲା, ନରମବାଦର ସ୍ଥିତି ରହିଥିଲା, ତାକୁ ବର୍ତ୍ତମାନ ସାଇଡ୍ କରି ଆମକୁ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ। ଆତଙ୍କବାଦ ବିରୋଧରେ ଆମେ ଯାହା କହୁଛେ ଯେ ଆମେ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିଛୁ, ତେଣୁ ତାର ଗୋଟେ ଏଣ୍ଡ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ରହିଥିଲେ, ବିଦେଶ ନୀତି ବିଶେଷଜ୍ଞ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ତେବେ ଶବନମ, ଆଉ ଆମ ସହିତ ଶବନମ ମଧ୍ୟ ଲଗାତାର ରହିଛନ୍ତି। ଶବନମ, ଆଉ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ସେଇ ପାଞ୍ଚଟି ଜିନିଷ ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ରହିଛି। ତା ସହିତ ଆତଙ୍କବାଦୀ ସେଠାରେ ଏନ୍ଆଇଏର ଟିମ୍ ସାମିଲ ଅଛନ୍ତି, ଯେଉଁମାନେ କି ଏବେ ବି ଆତଙ୍କବାଦୀଙ୍କୁ ଯେଉଁ କିଭଳି ହେଇଥିଲା ଏ ଘଟଣା, ତାର ଯେଉଁ ଚକ୍ରାନ୍ତ ରହିଛି ତାକୁ ଓପନ୍ ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି। ସିଧାସଳଖ କୁହାଯାଇଛି ଯେ ଏଇଟା ବର୍ତ୍ତମାନ ଯେଉଁ କୂଟନୈତିକ ଲଢ଼େଇ ରହିଛି ତାହା ଅନ୍ୟ ଷ୍ଟେପ୍ ବି ତାର ନିଆଯିବ। ଇଏ କେବଳ ପ୍ରଥମ ପର୍ଯ୍ୟାୟ ଏବଂ ଅନେକ ଗୁଡ଼ିଏ ଷ୍ଟେପ୍ ନିଆଯାଇପାରେ। ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ର ମଧ୍ୟ ସରକାର ଗୋଟେ ପ୍ଲାନିଂ କରି ଥାଇପାରନ୍ତି, କାରଣ ସବୁ ଜିନିଷ ତ ସରକାର ପବ୍ଲିକ କହିବେ ନାହିଁ କ'ଣ ହେଉଛି କ'ଣ ନାହିଁ। ବିଏସ୍ଏଫ୍ କଥା କୁହନ୍ତୁ, ସିଆର୍ପିଏଫ୍ର ଯବାନ କଥା କୁହନ୍ତୁ, ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ସେଠାରେ ଫସି ରହିଯାଇଥିଲେ ସେମାନଙ୍କୁ ମଧ୍ୟ ବାହାରକୁ ଆଣିବାର ଏବଂ ନିଜ ନିଜ ଘରକୁ ପଠାଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଅଟାରୀ ୱାଘା ବର୍ଡରକୁ 1 ମଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ, 1 ମଇ ସୁଦ୍ଧା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ, ଏହା ମଧ୍ୟ ଗୋଟେ ସୂଚନା ଆସି ପହଞ୍ଚୁଛି। ଯେ ସବୁଠୁ ବଡ଼ ଭାରତର ଇଏ ହେଉଛି କୂଟନୈତିକ ଷ୍ଟେପ୍, ଯଦ୍ୱାରା କି ପାକିସ୍ତାନର ଘେରାବନ୍ଦୀ କରାଯିବ ଏବଂ କେବଳ ସୈନିକମାନଙ୍କ ଦ୍ୱାରା ନୁହଁ, ଇକୋନୋମିକାଲି ଯେତେବେଳେ ପାକିସ୍ତାନକୁ ସବୁଆଡ଼ୁ ଘେରି ଦିଆଯିବ ଯେ କୋଉଠି ନା କୋଉଠି ପାକିସ୍ତାନ ଇଏ ମାନିବ, ତାପରେ ଟ୍ରିଟି ଉପରେ ଭାରତ ଚିନ୍ତା କରିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଭାରତ ବର୍ତ୍ତମାନ 5ଟି ପଏଣ୍ଟରେ ପାକିସ୍ତାନକୁ ଘେରିଛି। ଏବେ ଦେଖିବାକୁ ରହିବ, ଯେମିତି ଆମର ବିଶେଷଜ୍ଞ କହୁଥିଲେ, ଆଗକୁ ପାକିସ୍ତାନର କ'ଣ ଷ୍ଟେପ୍ ରହୁଛି, କାରଣ ଏଇ ଗେମ୍ରେ ବା ଏଇ ୱାର୍ରେ ପାକିସ୍ତାନର ଯେଉଁ ପ୍ରଥମ ଆତଙ୍କବାଦୀ ହମଲା ଥିଲା ତାର ଚେକମେଟ୍ ଦେବା ପାଇଁ ଭାରତ କୂଟନୈତିକ ଚାଲ ଚଲିଛି ଏବଂ ୟା ପରବର୍ତ୍ତୀ ଷ୍ଟେପ୍ ପାକିସ୍ତାନ କ'ଣ ରହୁଛି।
ନିହାତି ଭାବରେ ଆଗକୁ କ'ଣ ରହିବ ଷ୍ଟେପ୍ ଉଭୟଙ୍କର, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ, ନୂଆଦିଲ୍ଲୀରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।